ରାଜ୍ୟରେ 2500 ତଳକୁ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 2487 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୁସ୍ଥ ହୋଇ ଘରକୁ ଫେରିଛନ୍ତି 3326। ସଂକ୍ରମିତଙ୍କ ଅପେକ୍ଷା ସୁସ୍ଥତା ସଂଖ୍ୟା ଅଧିକ ରହିଛି। କ୍ୱାରେଣ୍ଟିନ୍ରୁ 1428 କେସ୍ ଥିବାବେଳେ ଲୋକାଲ କେସ୍ ରହିଛି 1059। ସର୍ବାଧିକ 422 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 407 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 202, ପୁରୀରୁ 154, ଜଗତସିଂହପୁରରୁ 126, ଭଦ୍ରକରୁ 113, ମୟୂରଭଞ୍ଜରୁ 103, କେନ୍ଦ୍ରାପଡ଼ାରୁ 87, ଅନୁଗୁଳରୁ 79 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଭଳି କେନ୍ଦୁଝରରୁ 68, ଢେଙ୍କାନାଳରୁ 59 ଓ ମାଲକାନଗିରିରୁ 54, କୋରାପୁଟରୁ 52, ସୁନ୍ଦରଗଡ଼ରୁ 28, ରାୟଗଡ଼ାରୁ 26, ସମ୍ବଲପୁରରୁ 26, କନ୍ଧମାଳରୁ 23 ଏବଂ ନବରଙ୍ଗପୁରରୁ 23, ବରଗଡ଼ରୁ 22, ବଲାଙ୍ଗୀରରୁ 16, ଗଞ୍ଜାମରୁ 14, ସୋନପୁରରୁ 14, ବୌଦ୍ଧରୁ 12, ଗଜପତିରୁ 11, କଳାହାଣ୍ଡିରୁ 7, ନୟାଗଡ଼ରୁ 5, ଷ୍ଟେଟ୍ ପୁଲରୁ 76 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ବେଶ ଭଲ ଖବର କି ଆଜି ପଜିଟିଭ ସଂଖ୍ୟା ଅପେକ୍ଷା ସୁସ୍ଥତା ହାର ବେଶ ଭଲ ରହିଛି, ଅର୍ଥାତ୍ ଓଡ଼ିଶା ଧୀରେ ଧୀରେ ସୁସ୍ଥ ହେଉଛି ଏବଂ ପଜିଟିଭିଟି ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି।
ନିଶ୍ଚିତ ଭାବେ ସୁଶ୍ରୀ, ଗତ କିଛି ଦିନ ଧରି ଦେଖୁଛେ କ୍ରମାଗତ ଭାବେ ରାଜ୍ୟର ଦୈନିକ ସଂକ୍ରମଣ ଯେଉଁ ତାଲିକା ରହିଛି ସେଥିରେ ହ୍ରାସ ପାଇବାରେ ଲାଗିଛି। ଆଉ ଏପରିକି 3000ରୁ କମ୍ ହୋଇ ବର୍ତ୍ତମାନ 2500ରୁ ମଧ୍ୟ କମ୍ ହୋଇଛି ଏବଂ ଗତ 24 ଘଣ୍ଟାରେ ରାଜ୍ୟରେ ମୋଟ ନୂଆ 2487 ଜଣ ମାତ୍ର ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ ସେ ଭିତରୁ ସବୁଠାରୁ ଆଶ୍ୱସ୍ତିର କଥା ହେଉଛି ଲୋକାଲ କେସ୍ ବା ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ କମ୍ ରହିଛି, ଯାହାକି ମାତ୍ର 1059 ରହିଛି ଏବଂ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1428 ରହିଛି। କିନ୍ତୁ ଯେଉଁ ଏହା ସହିତ ଆପଣ ଦେଖିବେ 30ଟି ଜିଲ୍ଲା ସହିତ ଷ୍ଟେଟ୍ ପୁଲରୁ ମଧ୍ୟ ଯେଉଁ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ଫଳରେ ରାଜ୍ୟରେ ବର୍ତ୍ତମାନ ଯେଉଁ ଆକ୍ଟିଭ୍ କେସ୍ ଥିଲା ସେଇଟା ମଧ୍ୟ କମିକି ବର୍ତ୍ତମାନ ମାତ୍ର 28,730ରେ ରହିଛି। ତ ନିଶ୍ଚିତ ଭାବେ ଏ ଯେଉଁ 10ଟି ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ଯାହାକି ଅବିଭକ୍ତ 4ଟି ଜିଲ୍ଲା କଥା କୁହାଯାଉଛି, ସେଥିରେ ସଂକ୍ରମିତଙ୍କ ସଂଖ୍ୟା 100 ଉପରେ, 200 ଉପରେ ରହୁଛି, କିନ୍ତୁ 500 ତଳକୁ ବର୍ତ୍ତମାନ ସବୁ ଜିଲ୍ଲାରେ ବର୍ତ୍ତମାନ ଖସିଯାଇଛି। ଆପଣ ଦେଖିବେ କଟକରେ ଆଜି ସର୍ବାଧିକ 422 ଥିବାବେଳେ ଖୋର୍ଦ୍ଧାରେ 407 ଜଣ ନୂଆ ଚିହ୍ନଟ ହୋଇଛନ୍ତି, କିନ୍ତୁ ସେପଟେ 51 ଜଣଙ୍କର ମୃତ୍ୟୁ ଘଟିଛି, କରୋନା ଜନିତ ମୃତ୍ୟୁ। ସେପଟେ ଯେହେତୁ ରାଜ୍ୟ ସରକାରଙ୍କର ଯେଉଁ ରହିଛି ସଟ୍ଡାଉନ୍ ଏବଂ ଲକଡାଉନ୍ ଯେଉଁ କୌଶଳ ରହିଥିଲା, ସେ କଟକଣା ଯୋଗୁଁ ବର୍ତ୍ତମାନ ରାଜ୍ୟରେ ସଂକ୍ରମଣ ଯେଉଁ ହାର ରହିଛି ତାହା ବହୁତ ହ୍ରାସ ହେବାରେ ଲାଗିଛି। ପ୍ରତ୍ୟେକ ଦିନ କରୋନା ଗ୍ରାଫ ତଳମୁହାଁ ରହିଛି। ଏବେ ବର୍ତ୍ତମାନ ଦ୍ୱିତୀୟ ସଂକ୍ରମିତ ଯେଉଁ ଅଛି 10ଟି ଜିଲ୍ଲା, ସେ ଯେଉଁ ବି କ୍ୟାଟେଗୋରୀ ରହିଛି, ସେଗୁଡ଼ିକରେ କେମିତି ଆହୁରି ତଳକୁ ଆସିବ ସଂକ୍ରମିତଙ୍କ ସଂଖ୍ୟା, ସେଇଥିପାଇଁ ସରକାର ପ୍ରଚେଷ୍ଟା ଜାରି ରଖିଛନ୍ତି। ଭ୍ୟାକ୍ସିନେସନକୁ ଗୁରୁତ୍ୱ ଦିଆଯାଉଛି। ଆପଣ ଦେଖିଥିବେ ଗତକାଲି ସର୍ବାଧିକ ଗୋଟିଏ ଦିନରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଟୀକାକରଣ ମଧ୍ୟ ହୋଇଛି। ସେପଟେ ବର୍ତ୍ତମାନ ଯେହେତୁ ଟୀକାର ଅଭାବ ମଧ୍ୟ ଥିଲା, ବର୍ତ୍ତମାନ ସେ ଅଭାବ ଦୂର ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଅଧିକ ଲୋକ ମଧ୍ୟ ଦେଇପାରିବେ। ଆଉ ସେପଟେ ଯଦି ଦେଖିବା ଭୁବନେଶ୍ୱରରେ ମଧ୍ୟ, ଭୁବନେଶ୍ୱରରେ ରାଜ୍ୟ ଦେଶର ପ୍ରଥମ ସହର ଯାହାକି 100% ଟୀକାକରଣ ହେବ, ସେଇଥିପାଇଁ ମଧ୍ୟ ବିଏମ୍ସି ପକ୍ଷରୁ ପଦକ୍ଷେପ ନିଆଯାଇଛି। ସେଥିପାଇଁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବିନା ସ୍ଲଟ୍ରେ ମଧ୍ୟ ଭୁବନେଶ୍ୱରବାସୀ ବର୍ତ୍ତମାନ ଟୀକା ଦେଇପାରୁଛନ୍ତି। ସେପଟେ ଯେହେତୁ ଟୀକାର ଅଭାବ ମଧ୍ୟ ରହିଥିଲା, କେବଳ କୋଭାକ୍ସିନ୍ରେ ଦିଆଯାଉଥିଲା ଭୁବନେଶ୍ୱରରେ, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ମଧ୍ୟ କୋଭାକ୍ସିନ୍ ଟୀକା ଗତକାଲିଠାରୁ ଆରମ୍ଭ ହୋଇଛି। ତ ଏଭଳି ଭାବେ ଦ୍ୱିତୀୟ ଯେଉଁ କରୋନାର ଦ୍ୱିତୀୟ ଲହରକୁ ମୁକାବିଲା କରିବାରେ ରାଜ୍ୟ ସରକାର ସଫଳ ହୋଇଛନ୍ତି। ଲୋକଙ୍କର ସହଯୋଗ ମଧ୍ୟ ରହିଛି, ଲୋକ ସଚେତନ ମଧ୍ୟ ବେଶ ଅଛନ୍ତି, କିନ୍ତୁ କିଛି ଯେତେବେଳେ ଅମାନିଆ ରହୁଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବର୍ତ୍ତମାନ ପ୍ରଶ୍ନ ହେଉଛି ତୃତୀୟ ଲହରର ଯେଉଁ ଆଶଙ୍କା ରହିଛି, ତୃତୀୟ ଲହରକୁ କିଭଳି ସମ୍ମୁଖୀନ କରାଯିବ, ତାକୁ କିଭଳି ମୁକାବିଲା କରାଯିବ, ସେଥିପାଇଁ ମଧ୍ୟ ପ୍ରାକ୍ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି। ଯେହେତୁ ତୃତୀୟ ଲହରରେ ମଧ୍ୟ ଆଶଙ୍କା ରହୁଛି, ଛୋଟ ଛୋଟ ପିଲାମାନେ ଏହାଦ୍ୱାରା ଆକ୍ରାନ୍ତ ହେବାର ସମ୍ଭାବନା ରହିଛି, ତ ସେଇଥିପାଇଁ
ପଜିଟିଭିଟି ରେଟ୍ କମୁଛି, ଏଥିସହିତ ଓଡ଼ିଶା ସୁସ୍ଥ ହେଉଛି, ହେଲେ ମୃତ୍ୟୁ ସଂଖ୍ୟା କୋଉଠି ନା କୋଉଠି ନ କମିବା ଇଏ ସାଧାରଣ ଜନତାଙ୍କୁ ଅତି ଚିନ୍ତିତ କରୁଛି। ଏବଂ ଗତକାଲି ମଧ୍ୟ ଦେଖିଥିଲୁ 50 ଉପରେ ଥିଲା, ଆଜି ମଧ୍ୟ 50 ଉପରେ ମୃତ୍ୟୁ ସଂଖ୍ୟା।
ନିଶ୍ଚିତ ଭାବେ ଦେଖନ୍ତୁ, ମୃତ୍ୟୁ ସଂଖ୍ୟା ଯେତେବେଳେ ଯେହେତୁ ଦ୍ୱିତୀୟ ଲହରରେ ଅଧିକ ଗୁରୁତର ରୋଗୀ ବେଶୀ ଥିଲେ, ତ ସେଇ ଭିତରୁ ମୃତ୍ୟୁ ସଂଖ୍ୟା ବଢ଼ିବା ମଧ୍ୟ ସ୍ୱାଭାବିକ। କାରଣ ଆପଣ ଦେଖିଥିବେ ଯେତେବେଳେ ଟେଷ୍ଟିଂ ହେଉଥିଲା ଅଧିକ, ସେତେବେଳେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ୁଥିଲା। ଆଉ ଯେତେବେଳେ ଅଧିକ ସଂଖ୍ୟକ ଗୁରୁତର ରୋଗୀ ଅଛନ୍ତି, ତ ସେଇଠି କେଉଁଠି ନା କେଉଁଠି ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିବାର ସମ୍ଭାବନା ମଧ୍ୟ ଆକଳନ କରାଯାଉଥିଲା। ସେଇଥିପାଇଁ ଗତକାଲି ଦେଖିଥିବେ 52 ଥିଲା, ଆଜି 51 ରହିଛି, 50 ଉପରକୁ ରହିଛି। ତ ନିହାତି ଭାବେ ଏ ଯେଉଁ ମୃତ୍ୟୁ ସଂଖ୍ୟା ନିଶ୍ଚିତ ଭାବେ ଗୋଟେ ଚିନ୍ତାର ବିଷୟ ରହିଛି। ତଥାପି ଏସବୁକୁ ଦୃଷ୍ଟି ରଖି ବର୍ତ୍ତମାନ ଆପଣ ଦେଖିବେ ତୃତୀୟ ଲହର ପାଇଁ ବର୍ତ୍ତମାନ ସରକାରଙ୍କର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଉ ରାଜ୍ୟ କେବଳ ଓଡ଼ିଶାରେ ଯେଉଁ ଜିଲ୍ଲା ଗୁଡ଼ିକ ରେଡ୍ ଜୋନ୍ରେ ଥିଲା, ବର୍ତ୍ତମାନ କୌଣସି ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ରେ ନାହିଁ। 21 ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିବାବେଳେ ଆଉ ଅବଶିଷ୍ଟ 9ଟି ଜିଲ୍ଲା ବର୍ତ୍ତମାନ ୟେଲୋ ଜୋନ୍କୁ ମଧ୍ୟ ଆସିସାରିଛି।
ନିହାତି, ଏବଂ କୌଣସି ଜିଲ୍ଲା ରେଡ୍ ଜୋନ୍ରେ ନ ରହିବା ବେଶ ଖୁସି ଖବର ଏବଂ ବେଶ ଆଶ୍ୱସ୍ତିକର ଖବର ସମସ୍ତଙ୍କ ପାଇଁ। କିନ୍ତୁ ତଥାପି ବି ଏବେ ସଚେତନ ହେବାର ଏବଂ କରୋନା ନିୟମ ପାଳିବାର ସମୟ ରହିଛି, କାରଣ ଆଗକୁ ତୃତୀୟ ଲହର ଭୟ ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ, ଆଲୋଚନା କରିଥିଲେ, ସିନିୟର ରିପୋର୍ଟର ଥିଲେ ଶକ୍ତିଧର।